ମୁଁ ସୁମିତା ମହାପାତ୍ର, ଭାରତୀୟ ମଜଦୁର ସଂଘ ସଂଲଗ୍ନ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର୍ସ ଆସୋସିଏସନର ରାଜ୍ୟ ସଭାନେତ୍ରୀ। ସରକାର ଆମର ଯେଉଁ 44 ଦିନ ଆନ୍ଦୋଳନ ହେଇଥିଲା ନଭେମ୍ବର 21ରୁ ଜାନୁଆରୀ 3 ପର୍ଯ୍ୟନ୍ତ, ସେ ଆନ୍ଦୋଳନ ପରେ ସରକାରଙ୍କ ତରଫରୁ ଆମେ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ ପ୍ରୋଗ୍ରାମ କରିଥିଲୁ, ସେ ପ୍ରୋଗ୍ରାମରେ ସେ ପ୍ରଥମେ ଆମକୁ ଚିଫ୍ ସେକ୍ରେଟାରୀଙ୍କ ସହିତ ମିଟିଂ କରାଇଥିଲେ ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ଦେଖା କରିଥିଲୁ। ଚିଫ୍ ସେକ୍ରେଟାରୀଙ୍କ ସହିତ ମିଟିଂ ବହୁତ ଭଲ ଆଲୋଚନା ହେଇଥିଲା। ସେ ଆଲୋଚନାରେ ଚିଫ୍ ସେକ୍ରେଟାରୀ ସବୁ ବିଷୟ ଅବଗତ ହୋଇଥିଲେ ଏବଂ ଆମକୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଫେବୃଆରୀ 15 ଭିତରେ ସେ ଏଇ 8 ଦଫା ଦାବି ଉପରେ ଆମ ସହିତ ଆଲୋଚନା କରିବେ ଏବଂ ଦାବି ଗୁଡ଼ିକ ପୂରଣ କରିବେ। କିନ୍ତୁ ଏପର୍ଯ୍ୟନ୍ତ ସରକାର 15 ତାରିଖ ଯାଇ ଆଜି 19 ତାରିଖ ହେଲେ ମଧ୍ୟ ସରକାର ଆମ ଦାବି ଉପରେ କୌଣସି ଆଲୋଚନା ଏପର୍ଯ୍ୟନ୍ତ କଲେ ନାହିଁ କି ଆମକୁ ଡକେଇଲେ ନାହିଁ। ଆଉ ମଝିରେ 30 ତାରିଖ ଆମକୁ ଡାକିଥିଲେ, ଅନ୍ୟ ବିଷୟରେ ଆଲୋଚନା କରାଯାଇଥିଲା, ମାତ୍ର ଆମର ଯେଉଁ 8 ଦଫା ଦାବି ଉପରେ କୌଣସି ଚର୍ଚ୍ଚା ହୋଇନଥିଲା। ଆମେ ଆଜି ବି ସରକାରଙ୍କ ପାଖରେ ସରକାରଙ୍କୁ ଅବଗତ କରାଉଛୁ କି ଯେ ଆଉ ଯଦି ସରକାର ଆମର ଦାବି ପୂରଣ ନ କରନ୍ତି, ପୁଣି All Odisha Anganwadi Ladies Workers Association ଆନ୍ଦୋଳନକୁ ଓହ୍ଲାଇବ। ସେ ଆନ୍ଦୋଳନକୁ ଭଙ୍ଗ କରିନାହିଁ, ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ସରକାରଙ୍କୁ ଆମେ ବିଶ୍ୱାସ କରିଛୁ, ତାଙ୍କ ବିଶ୍ୱାସ କରି ଆମେ ତାଙ୍କୁ ସମୟ ଦେଇଛୁ, କିନ୍ତୁ ତା ମାନେ ନୁହେଁ ଯେ ଆମେ ପୁନର୍ବାର ଆନ୍ଦୋଳନ କରିପାରିବୁ ନାହିଁ। ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେଉଛୁ ସରକାରଙ୍କର ଏ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରକ୍ଷା ନ କରିବାରୁ ଆମେ ଆନ୍ଦୋଳନ କରିବାକୁ ବାରମ୍ବାର ବାଧ୍ୟ ହେଉଛୁ। ଏବେ ମଧ୍ୟ ଆମେ ଆନ୍ଦୋଳନ କରିବାକୁ ଚାହୁଁନାହୁଁ, ମାତ୍ର 13 ତାରିଖରେ ଆମେ ଗୋଟେ ରିମାଇଣ୍ଡର ଲେଟର ଦେଲା ପରେ ମଧ୍ୟ ସରକାର ଆମ ଆନ୍ଦୋଳନ ଉପରେ କୌଣସି ଆମ ଆଲୋଚନା ପାଇଁ ଡାକୁନାହାନ୍ତି କି ଆମର 8 ଦଫା ଦାବି ଉପରେ କୌଣସି ଆଲୋଚନା କରୁନାହାନ୍ତି। ଏବେ ନୂଆ ଗୋଟେ ଗାଇଡଲାଇନ ଆସିଛି ଯେ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ପାଇଁ, କର୍ମୀ ଆଉ ସହାୟିକା, ମିନି ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି ପାଇଁ ବୟସ ସୀମା 18ରୁ 35 ଏବଂ ଶିକ୍ଷାଗତ ଯୋଗ୍ୟତା +2। ଶିକ୍ଷାଗତ ଯୋଗ୍ୟତା +2 ସ୍ୱାଗତ ଯୋଗ୍ୟ, ମାତ୍ର 18ରୁ 35 ବର୍ଷ ଯେଉଁ କରିବା ଦ୍ୱାରା, ଆଗରୁ ଥିଲା 18ରୁ 41 ବର୍ଷ, ସେ 18ରୁ 35 କରିବା ଦ୍ୱାରା ବହୁତ ଗ୍ରାମୀଣ ଶିକ୍ଷିତ ମହିଳାମାନେ ଏଥିରୁ ବାଦ ପଡ଼ିଯିବେ। ତେଣୁ ଆମେ ସରକାରଙ୍କୁ ଜଣାଉଛୁ କି ଏ ବୟସ ସୀମା 18ରୁ 41 ଥିଲା, ସେଇ 18ରୁ 41 ରଖାଯାଉ ଏବଂ ଶିକ୍ଷାଗତ ଯୋଗ୍ୟତା +2 ରଖାଯାଉ। କାରଣ ଆଜିକାଲି କମ୍ପ୍ୟୁଟର ଯୁଗରେ ବହୁତ କାମ ସରକାର ଦେଉଛନ୍ତି, ଆମେ ମଧ୍ୟ ସବୁ କାମକୁ ସଫଳ ରୂପାୟନ ଦେଉଛୁ, କିନ୍ତୁ ସରକାର ସବୁ କାମ ଆମ ଦ୍ୱାରା କରାଇବା ପରେ ମଧ୍ୟ ଆମର ଦରମା ପ୍ରତି କୌଣସି ବିଚାର କରୁନାହାନ୍ତି। ଯେଉଁ ପଇସାରେ କି ଆମେ ସେତିକି ପଇସାରେ ଆମ ପିଲାଙ୍କୁ ଶିକ୍ଷା ଦେଇପାରୁନୁ, ଉତ୍ତମ ଶିକ୍ଷା ବ୍ୟବସ୍ଥାରୁ ବଞ୍ଚିତ କରୁଛୁ, ଭଲ ଭାବରେ ଖାଇବାକୁ ପିନ୍ଧିବାକୁ ଦେଇପାରୁନୁ। ଆଉ ଆମେ ଆଜିକାଲି ଯେଉଁ ବଜାର ରେଟ୍କୁ ଦେଖିଲେ ଗୋଟେ ଜଣେ ଅଙ୍ଗନବାଡ଼ି କର୍ମୀ ଏତେ କାମ କରୁଛି, ମାତ୍ର ତା ପେଟକୁ ଠିକ୍ ଭାବରେ ସେ ତାର ଆର୍ଥିକ ପରିସ୍ଥିତିକୁ ଚଳାଇବା ପାଇଁ ଅସମର୍ଥ ହୋଇପଡ଼ୁଛି। ତେଣୁ ଆମେ ସରକାରଙ୍କୁ ଜଣାଉଛୁ କି ସେ ତୁରନ୍ତ ଆମ ବିଚାର ଯେଉଁ ଦାବି ଉପରେ ବିଚାର କରନ୍ତୁ, ନଚେତ୍ ଆଗାମୀ ଦିନରେ ପୁଣି ଆନ୍ଦୋଳନ କରିବାକୁ ଆମେ ବାଧ୍ୟ ହେବୁ।